23 ବର୍ଷୀୟ ଶୁଭମାନ ଗିଲ୍ ରଚିଲେ ଇତିହାସ। ନ୍ୟୁଜିଲାଣ୍ଡ ବିପକ୍ଷରେ କଲେ ଦମଦାର ଅର୍ଦ୍ଧଶତକ, ଭାଙ୍ଗିଲେ ସଚିନ ଓ ସେହ୍ୱାଗଙ୍କ ରେକର୍ଡ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଶୁକ୍ରବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଅର୍ଦ୍ଧଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। 23 ବର୍ଷୀୟ ଗିଲ୍ 65 ବଲ୍ରେ ଗୋଟିଏ ଚୌକା ଏବଂ ତିନୋଟି ଛକା ସହାୟତାରେ 50 ରନ୍ର ଇନିଂସ ଖେଳିଛନ୍ତି। ଏହି ଇନିଂସରେ ସେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ରେକର୍ଡ ଭାଙ୍ଗିଛନ୍ତି। ଓପନର ଭାବରେ ଭାରତ ପାଇଁ ପ୍ରଥମ ଆଠଟି ୱାନ୍ଡେ ଇନିଂସରେ ସର୍ବାଧିକ ରନ୍ ସ୍କୋର କରିବାରେ ଗିଲ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ମ୍ୟାଚ୍କୁ ମିଶାଇ ଗିଲ୍ ଭାରତ ପାଇଁ ଆଠଟି ଇନିଂସରେ ଓପନିଂ କରି ମୋଟ 401 ରନ୍ ସ୍କୋର କରିଛନ୍ତି। ତେନ୍ଦୁଲକର ଭାରତ ପାଇଁ ୱାନ୍ଡେରେ ଓପନର ଭାବରେ ପ୍ରଥମ ଆଠ ଇନିଂସରେ 352 ରନ୍ ସ୍କୋର କରିଥିଲେ ଏବଂ ସେହ୍ୱାଗ 362 ରନ୍ ସଂଗ୍ରହ କରିଥିଲେ। ଗିଲ୍ ଏପର୍ଯ୍ୟନ୍ତ ଭାରତ ପାଇଁ 13ଟି ୱାନ୍ଡେ ଖେଳିଛନ୍ତି ଏବଂ ହାରାହାରି 57.18ରେ 629 ରନ୍ କରିଛନ୍ତି, ଯେଉଁଥିରେ ସେ ଚାରୋଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ନିୟମିତ ଅଧିନାୟକ ତଥା ଓପନର ରୋହିତ ଶର୍ମା ଏହି ସିରିଜର ଅଂଶ ନୁହନ୍ତି, ତେଣୁ ଗିଲ୍ ଧାୱନଙ୍କ ସହ ଓପନିଂ କରିଛନ୍ତି। କହି ରଖିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନଅଟି ଇନିଂସରେ ଧାୱନ ଏବଂ ଗିଲ୍ଙ୍କ ମଧ୍ୟରେ ଏହା ହେଉଛି ଚତୁର୍ଥ ଶତକୀୟ ଭାଗିଦାରୀ।